Hello friends, good morning. ଗତକାଲି ଯେଉଁ ଆମର ରାତି 10:30ରେ ଯେଉଁ କର୍ପୋରେଟ୍ ୱେବିନାର ଥିଲା, ଆମର ଇଣ୍ଡିଆନ୍ ଟାଇମ୍ ହିସାବରେ 10:30 ଥିଲା। ଯେଉଁ ୱେବିନାରଟି ଥିଲା, ସେଠିରୁ କିଛି ନୂଆ ଅପଡ଼େଟ୍ ବାହାରିକି ଆସିଛି। ଆପଣମାନେ ଭିଡ଼ିଓକୁ ଆରମ୍ଭ ଶେଷ ନିଶ୍ଚିତ ଦେଖନ୍ତୁ, ନଚେତ ଆପଣ କୌଣସି ପ୍ରକାର ବୁଝିପାରିବେ ନାହିଁ। ଆଉ ଯଦି ପ୍ରଥମ ଥର ପାଇଁ ଆପଣ ଆମ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ଫ୍ରେଣ୍ଡସ୍, ଗତକାଲି ରାତି 10:30 ପୂର୍ବରୁ ହିଁ ଆମର ଜୁମ୍ର କାପାସିଟି ଫୁଲ୍ ଯାଇଥିଲା ଆଉ ସମସ୍ତେ ମଧ୍ୟ ଏଠି ଉପସ୍ଥିତ ଥିଲେ। ଆସ୍ ସାର୍ ଥିଲେ ଉପସ୍ଥିତ ଆଉ ସୁହା ମ୍ୟାଡ଼ାମ୍ ମଧ୍ୟ ଏଠି ଉପସ୍ଥିତ ଥିଲେ। ପ୍ରଥମେ ଆସ୍ ସାର୍ ସମସ୍ତଙ୍କୁ ଧନ୍ୟବାଦ ଦେଲେ। ସମସ୍ତେ ଯେହେତୁ ଏକ୍ସାଇଟମେଣ୍ଟରେ ଥିଲେ, ଆସ୍ ସାର୍ ମଧ୍ୟ ବହୁତ ଏକ୍ସାଇଟମେଣ୍ଟରେ ଥିଲେ। ଆସ୍ ସାର୍କୁ ଦେଖିକି ସମସ୍ତେ ଆହୁରି ଏକ୍ସାଇଟମେଣ୍ଟ ହୋଇଗଲେ। ଆଉ ଆସ୍ ସାର୍ କହିଲେ ଯେ ଜଏଣ୍ଟ ବେବି ବିଷୟରେ ଆସ୍ ସାର୍ କହିଲେ, ଜଏଣ୍ଟ ବେବି ଯେମିତି ଚଳନ୍ତି, ସେମିତି ମଧ୍ୟ ବର୍ତ୍ତମାନ ଆମକୁ ଚଳିବାକୁ ପଡ଼ୁଛି। ସୁହା ମ୍ୟାଡ଼ାମ୍ ଏଠି କହିଲେ ଯେ ବର୍ତ୍ତମାନ ଆମର ଯେଉଁ ଓ କନେକ୍ଟଟା ଆସିବାର ଥିଲା, ତାର ଅଲରେଡ଼ି ଡେମୋ ଦେଖା ସରିଯାଇଛି। କୌଣସି ମୁହୂର୍ତ୍ତରେ କନେକ୍ଟଟା ଆମର ଅନପାସିଭ୍ ଇକୋସିଷ୍ଟମରେ ଲାଇଭ୍ ହୋଇଯାଇପାରେ। ଆପଣ ଚେକ୍ କରନ୍ତୁ ଆଉ ବାରମ୍ବାର ବ୍ୟାକ୍ ଅଫିସ୍ ଯାଇ ଚେକ୍ କରନ୍ତୁ। ବ୍ୟାକ୍ ଅଫିସ୍ ଯେଉଁ ଡାଉନଲୋଡ଼ ଟ୍ୟାବ୍ଟି ଅଛି, ସେଠି କିଛି ନୂଆ PDF ଆସିବ, ସେଠି କିଛି ଇନଫର୍ମେସନ୍ ଆସିବ। ସେଠି ମଧ୍ୟ ଆପଣ ଚେକ୍ କରୁଥିବେ। କେଉଁ ମୁହୂର୍ତ୍ତରେ ମଧ୍ୟ PDF ଆସିପାରେ, କିଛି ଇନଫର୍ମେସନ୍ ସେଠି ପ୍ରୋଭାଇଡ଼ କରାଯିବ। ଆଉ ଆସ୍ ସାର୍ କହିଲେ, ଆମର ଯେଉଁ ଓ କନେକ୍ଟ ପ୍ରଡ଼କ୍ଟଟି ଯଦି ସମ୍ଭବ ହୁଏ ତ ସମସ୍ତଙ୍କୁ ଏକାଥରେ ଆକ୍ସେସ୍ ମିଳିବ। ଆଉ ଯଦି କିଛି ଅସୁବିଧା ହୁଏ, ତାହେଲେ ସମସ୍ତଙ୍କୁ ଏକାଥରେ ଆକ୍ସେସ୍ ମିଳିବ ନାହିଁ, କିଛି କିଛି ଲୋକକୁ ପାର୍ଟ ଟୁ ପାର୍ଟ କରିକି ଆକ୍ସେସ୍ ଦିଆଯିବ। ଆଉ ଏଇ କଥାଟା ବି ମଧ୍ୟ କହିଲେ ଯେ ଯଦି କୌଣସି ଭାଇ ଏପର୍ଯ୍ୟନ୍ତ ଅନପାସିଭ୍ ଇକୋସିଷ୍ଟମ୍ ରେଜିଷ୍ଟର କରିପାରିନାହାନ୍ତି, ତାହେଲେ ଶୀଘ୍ର ରେଜିଷ୍ଟର କରିନିଅନ୍ତୁ, କାରଣ ଇକୋସିଷ୍ଟମରେ ସମସ୍ତେ ରେଜିଷ୍ଟର କରିସାରିଲା ପରେ ଯାଇକି ଆମେ ନେକ୍ସଟ ପେଜ୍କୁ ଯିବା। ଆଉ ଯେଉଁ ଯେଉଁ ଭାଇମାନେ ଅଲରେଡ଼ି ରେଜିଷ୍ଟର କରିସାରିଛନ୍ତି, ସେ ଭାଇମାନେ ଯଦି କୌଣସି ଭାଇର କିଛି ତ୍ରୁଟି ଅଛି ଆଉ ରେଜିଷ୍ଟର କରିପାରୁନାହାନ୍ତି, ତାକୁ ମଧ୍ୟ ଦେଖନ୍ତୁ ଆଉ ତାକୁ ମଧ୍ୟ ହେଲ୍ପ କରନ୍ତୁ, ସିଏ ମଧ୍ୟ ଯେମିତି ରେଜିଷ୍ଟର କରିପାରିବେ। ରେଜିଷ୍ଟର କଲା ପରେ ଦେଖନ୍ତୁ, ସମସ୍ତ ଭାଇମାନଙ୍କୁ ଜଣାଇ ଦେଉଛି, ଯେଉଁ ଯେଉଁ ଭାଇମାନଙ୍କର ମୁଖ୍ୟତଃ ଟିମ୍ ଅଛି, ସେ ଫାଉଣ୍ଡର ଭାଇମାନଙ୍କୁ ଅନୁରୋଧ କରୁଛୁ ଯେ ସେ ଭାଇମାନେ ତାଙ୍କର ଟିମ୍କୁ ନିଜେ ଦେଖନ୍ତୁ ଯେ ତାଙ୍କର କୌଣସି ଟିମ୍ର ମେମ୍ବର ଯଦି କୌଣସି ଲୋକ ରେଜିଷ୍ଟର କରିପାରୁନାହାନ୍ତି, ତାହେଲେ ତାକୁ ହେଲ୍ପ କରନ୍ତୁ ଆଉ ତାଙ୍କର ରେଜିଷ୍ଟର ମଧ୍ୟ ଶୀଘ୍ର କରିଦିଅନ୍ତୁ। କାରଣ ରେଜିଷ୍ଟର କଲା ପରେ ଆମେ ନେକ୍ସଟ ପେଜ୍ ଯେହେତୁ ଯିବା ଆଉ ନେକ୍ସଟ ଫେଜ୍ରେ ଆମର ପ୍ୟାକେଜ୍ ମଧ୍ୟ ଆସିବେ। ଆସ୍ ସାର୍ କହିଲେ ଯେ ପ୍ୟାକେଜ୍ ପ୍ରଥମ ଥର ପାଇଁ ସମସ୍ତଙ୍କ ପାଇଁ ସମାନ ରହିବ। ସେ ଚାହୁଁ କଷ୍ଟମର ହେଉ କିମ୍ବା ରିସେଲର ହେଉ କିମ୍ବା ଯିଏ ବି ହେଉ, ଫାର୍ଷ୍ଟ ଟାଇମ୍ ପ୍ୟାକେଜ୍ ସମସ୍ତଙ୍କ ପାଇଁ ସମାନ ରହିବ। ଆଉ ଯେତେବେଳେ ଅପଗ୍ରେଡ଼ କରାଯିବ ଆଉ କିଛି ଅପଡ଼େଟ୍ କରାଯିବ, ତାପରେ ଫେଜ୍ ଟୁ ଫେଜ୍ କରିକି ଭିଆଇପି ପ୍ୟାକେଜ୍ ଆସିବ, କିଛି ଭେରାଇଟି ଭେରାଇଟି ପ୍ୟାକେଜ୍ କରାଯିବ। ଆଉ ଯେଉଁ ପ୍ୟାକେଜ୍ ଆପଣ ପସନ୍ଦ କରିବେ, ସେଇ ପ୍ୟାକେଜ୍ ଆପଣ ନେଇପାରିବେ। ଏଠି ଅପସନ୍ ରହିବ ଆପଣଙ୍କୁ, ଚଏସ୍ ଅଫ୍ your ରହିବ, ଅପସନ୍ ରହିବ। ଏଠି ଆପଣ ଯେଉଁ ପ୍ୟାକେଜ୍ ଚାହିଁବେ, ସେ ପ୍ୟାକେଜ୍ ମଧ୍ୟ ନେଇପାରିବେ। ତେଣୁ ଯେତେ ଶୀଘ୍ର ସମ୍ଭବ ଆପଣମାନେ ଅନପାସିଭ୍ ଇକୋସିଷ୍ଟମ୍ ରେଜିଷ୍ଟର କରିନିଅନ୍ତୁ। ଆଉ ଯେଉଁ ଯେଉଁ ଭାଇମାନେ ଅନପାସିଭ୍ ଇକୋସିଷ୍ଟମ୍ ରେଜିଷ୍ଟର କରିସାରିଛନ୍ତି, ଯଦି ଆପଣଙ୍କ ପାଖରେ କମ୍ପ୍ୟୁଟର କିମ୍ବା ପିସି ଅଛି, ତାହେଲେ ଟ୍ୟାବ୍ ମଧ୍ୟ ଆସିଗଲାଣି। ଆମ ଅନପାସିଭ୍ ଇକୋସିଷ୍ଟମ୍ରେ ଆସିଯାଇଛି ଟ୍ୟାବ୍ଟି। ସେ ଟ୍ୟାବ୍ଟି ଲେଖା ହେଇଛି ofounder.net ଲେଖା ହେଇଛି। ସେ ଟ୍ୟାବ୍ରେ ଟଚ୍ କଲା ମାତ୍ରେ ହିଁ ଆପଣ ofounder.netକୁ ଡାଇରେକ୍ଟ ଲଗ୍ଇନ୍ କରିପାରିବେ ଅନପାସିଭ୍ ଇକୋସିଷ୍ଟମ୍ ଥ୍ରୋରୁ। ଆଉ ଯେଉଁ ଯେଉଁ ଭାଇମାନେ ଏପର୍ଯ୍ୟନ୍ତ ରେଜିଷ୍ଟର କରିପାରୁନାହାନ୍ତି, ସେମାନେ ଡାଇରେକ୍ଟ onpassive.comକୁ ଯାଇକି ମଧ୍ୟ ସେଠି ଫାଉଣ୍ଡର ଲଗ୍ଇନ୍ ଲେଖା ହେଇଛି। ଫାଉଣ୍ଡର ଲଗ୍ଇନ୍ରେ କ୍ଲିକ୍ କରିକି ଆପଣଙ୍କର ofounder.netର ଇମେଲ୍ ID ଏବଂ ପାସୱାର୍ଡ଼ ଦେଇକି ଲଗ୍ଇନ୍ କଲା ମାତ୍ରେ ଆପଣଙ୍କର ରେଜିଷ୍ଟର ପେଜ୍ଟି ଖୋଲିଯିବ। ସେଠି ଆପଣ ଆପଣଙ୍କର ଫାର୍ଷ୍ଟ ନେମ୍ ଦେଖାଉଥିବ ଆଉ ଲାଷ୍ଟ ନେମ୍ ଦେଖାଇବ ଆଉ ତଳେ ଆପଣଙ୍କର ଅଲ୍ଟରନେଟିଭ୍ ଇମେଲ୍ ID ଦେଖାଉଥିବ। ସେଠି ସମସ୍ତ ଜିନିଷ ଫିଲ୍ଅପ୍ କଲା ପରେ ଆପଣ ରେଜିଷ୍ଟର କରିପାରିବେ। ଆଉ ରେଜିଷ୍ଟର କଲା ପରେ ଆପଣଙ୍କୁ ମଧ୍ୟ ଅନପାସିଭ୍ ଇକୋସିଷ୍ଟମ୍ରେ ଆକ୍ସେସ୍ ମିଳିଯିବ। ଆଉ ସମସ୍ତେ ଆକ୍ସେସ୍ ମିଳିସାରିଲା ପରେ କୌଣସି ପ୍ରକାର ଲୋକକୁ ସ୍କ୍ରିନ୍ ସେୟାର କରନ୍ତୁ ନାହିଁ କି ସ୍କ୍ରିନ୍ ସଟ୍ ପଠାନ୍ତୁ ନାହିଁ। ଏଇଟା ହେଉଛି ସିକ୍ୟୁରିଟି ରିଜନ୍ ପାଇଁ ଆସ୍ ସାର୍ ମନା କରୁଛନ୍ତି। ବାରମ୍ବାର ଆସ୍ ସାର୍ କହୁଛନ୍ତି ଯେ କୌଣସି ବ୍ୟକ୍ତି ସ୍କ୍ରିନ୍ ସେୟାର କରନ୍ତୁ ନାହିଁ କି ସ୍କ୍ରିନ୍ ସଟ୍ ପଠାନ୍ତୁ ନାହିଁ, ସୋସିଆଲ୍ ମିଡ଼ିଆ ସାଇଟ୍ରେ ସ୍କ୍ରିନ୍ ସଟ୍ ଅପଲୋଡ଼ କରନ୍ତୁ ନାହିଁ। ତେଣୁ ଏହା ଥିଲା କିଛି ନୂଆ ଅପଡ଼େଟ୍। ଆଉ ପୁଣି ଥରେ ଦେଖା ହେବ ଆଗାମୀ ଏକ ଭିଡ଼ିଓରେ। ଜୟ ହିନ୍ଦ। We are in it to win it. Jay OnPassive.